ବାଇକ୍ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ମୃତ୍ୟୁ। ଘଟଣାସ୍ଥଳରୁ ବାଇକ୍ ଚାଳକ ଫେରାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ଗ୍ରାମ ପଞ୍ଚାୟତର ରାଶିଝିରି ଗ୍ରାମ ଉମାଶଙ୍କର ନାୟକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସେ ଚାଲି ଚାଲି ନିଜ ଗ୍ରାମ ରାଶିଝିରି ଯାଉଥିବା ସମୟରେ ରାମପୁର କଳାହାଣ୍ଡିରୁ କାଶୀପୁର ଅଭିମୁଖେ ଆସୁଥିବା ODC 8652 ଏକ ବାଇକ୍ରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବାଇକ୍ଟି ଦ୍ରୁତଗତିରେ ଥିବାବେଳେ ଚାଳକ ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଭିଆଇଥିବା ଜଣାପଡ଼ୁଛି। ଦୁର୍ଘଟଣାସ୍ଥଳରେ ଆରୋହୀ ଉମାଶଙ୍କର ମୃତ ହୋଇଥିବା ବେଳେ ବାଇକ୍ ଚାଳକ ଚମ୍ପଟ ହେବାରେ ସଫଳ ହୋଇଛି। ଦୁର୍ଘଟଣା ପରେ ଶବ ନିକଟରେ ଗ୍ରାମବାସୀ ଓ ମୃତକଙ୍କ ପରିଜନ ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବି କରି କିଛି କାଳ ପାଇଁ କାଶୀପୁର କଳାହାଣ୍ଡି ମୁଖ୍ୟ ସଡ଼କ ଅବରୋଧ କରିଥିଲେ। କାଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ ପରେ ବ୍ୟବଚ୍ଛେଦ ପାଇଁ ଏକ ଆମ୍ବୁଲାନ୍ସ ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ରାମପୁର ବ୍ଲକ ମହୁଲପାଟଣାର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।